ଘରୋଇ ଇନ୍ଧନ ଗ୍ୟାସ୍ ପାଇବା ପାଇଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଖୋଲା ବଜାରରେ ବହୁ ସଂଖ୍ୟକ ଚୋରା ସିଲିଣ୍ଡର ବିକ୍ରି ହେଉଥିବା ସାମ୍ନାକୁ ଆସିଛି। ଏହାଦ୍ୱାରା ସମ୍ପୃକ୍ତ ବ୍ୟବସାୟୀ ବେଶ୍ ମୁନାଫା କମାଉଥିବା ଜଣାଯାଇଛି। କଟକ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ କଟକ ସଦର ଥାନା ଅନ୍ତର୍ଗତ ଗଙ୍ଗେଶ୍ୱରରେ ଚଢ଼ାଉ କରି ବଡ଼ ସଫଳତା ହାସଲ କରାଯାଇଛି। ଗୋଟିଏ ନିଛାଟିଆ ସ୍ଥାନରେ ଥିବା ଘରୁ ବହୁ ସଂଖ୍ୟକ ଘରୋଇ ଗ୍ୟାସ ସିଲିଣ୍ଡର ଜବତ କରାଯାଇଛି, ଯାହାକୁ ଦେଖି କର୍ମଚାରୀ ଏବଂ ପୋଲିସ ଚକିତ ହୋଇଯାଇଛନ୍ତି। ଏହି ଘରେ ବେଆଇନ ଭାବେ ଗଚ୍ଛିତ ଥିବା ବହୁ ସଂଖ୍ୟକ ସିଲିଣ୍ଡର ସମ୍ପର୍କରେ ଖବର ମିଳିବାରୁ ଏହି ଚଢ଼ାଉ ହୋଇଥିଲା। ଉଭୟ 14 କେଜି ବିଶିଷ୍ଟ ବଡ଼ ଏବଂ 5 କେଜି ବିଶିଷ୍ଟ ଛୋଟ ସିଲିଣ୍ଡରକୁ ମିଶାଇ ମୋଟ 790ଟି ସିଲିଣ୍ଡର ଜବତ ହୋଇଛି। ଏହି କାରବାରରେ ସମ୍ପୃକ୍ତ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଏହାର ମାଲିକ ଅମରେନ୍ଦ୍ର ସାହୁ ଫେରାର ହୋଇଯାଇଛନ୍ତି। ଏହି କାରବାରରେ ବ୍ୟବହୃତ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଏହି ଚଢ଼ାଉରେ ବାରଙ୍ଗ ତହସିଲଦାର ଡକ୍ଟର ତୁଷାର ଜ୍ୟୋତିରଞ୍ଜନ, ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଫୁଲ୍ଲ କୁମାର ଦାସ, ଦୀପକ କୁମାର ଦାସ, କଣ୍ଟାପଡ଼ା ବ୍ଲକ ଯୋଗାଣ ନିରୀକ୍ଷକ ମୋଚିରାମ ଦାସ ଏବଂ ଅନ୍ୟ କର୍ମଚାରୀଙ୍କ ସମେତ ସଦର ଥାନା ପୋଲିସ ସାମିଲ ଥିଲେ। ତେବେ ଏଚ୍ପି ଏବଂ ଭାରତ ଗ୍ୟାସ୍ କମ୍ପାନୀର ଏତେ ସଂଖ୍ୟକ ସିଲିଣ୍ଡର କେଉଁଠାରୁ ଆସିଲା ଏବଂ ଦୀର୍ଘଦିନ ଧରି ଏପରି ଚୋରା ବ୍ୟବସାୟ ଚାଲିଥିଲେ ମଧ୍ୟ ଉଭୟ ଯୋଗାଣ ବିଭାଗ କିମ୍ବା ପୋଲିସ କିପରି ଜାଣିପାରିଲେ ନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।